ସନ୍ଦେହ ବଢ଼ାଉଛି ଧଳା ରଙ୍ଗର ବସ୍ତା। ବସ୍ତା ଭିତରେ କଣ ରହିଛି? ଏତେ ସଂଖ୍ୟାର ବସ୍ତା କୁଆଡ଼େ ଯାଉଛି? ଟ୍ରକରେ ଏଭଳି ଭାବରେ ବସ୍ତା କାହିଁକି ଲଦା ହୋଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଆଜ୍ଞା, ଟ୍ରକରେ ଲଦା ହୋଇଥିବା ମେଞ୍ଚା ମେଞ୍ଚା ଧଳା ରଙ୍ଗର ବସ୍ତାକୁ ଦେଖି ପୋଲିସ ବି ଆଶ୍ଚର୍ଯ୍ୟ ହୋଇଯାଇଛି। ତେବେ ଏହି ବସ୍ତା ଭିତରେ କଣ ଅଛି, ତାକୁ ନେଇ ସନ୍ଦେହ ଘନାଉଥିବା ବେଳେ କବାଡି ବାଲା ବେଶରେ କିଛି ଯୁବକ ଏହି ବସ୍ତାକୁ ଧରି ରାତାରାତି ଫେରାର ହେବାକୁ ଯୋଜନା କରିଥିବା ବେଳେ ତାଙ୍କର ସବୁ ଯୋଜନାକୁ ପଣ୍ଡ କରିଛି ପୋଲିସ। ଆଉ ଚାରିପଟୁ ଘେରିଯାଇ ଏଭଳି ପାନେ ଦେଇଛନ୍ତି ଯେ ଯୁବକଙ୍କର ଅସଲ ଚେହେରା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ବସ୍ତା ଭିତରେ ପ୍ରକୃତରେ କଣ ରହିଛି ତାର ସୁରାକ ମଧ୍ୟ ପୋଲିସ ପାଖରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ବଲାଙ୍ଗୀର ସଦର ପୋଲିସ ହାବୁଡ଼ରେ ପଡ଼ିଛନ୍ତି ବଡ଼ ବଡ଼ ବିଦ୍ୟୁତ ଚୋର, ଯିଏକି ବଲାଙ୍ଗୀର ଜିଲ୍ଲାରୁ ଏକ ବଡ଼ ଧରଣର ଚୋରି କରି ରାଜ୍ୟ ବାହାରକୁ ଚାଲାଣ କରିବାକୁ ଉଦ୍ୟମ କରୁଥିବା ବେଳେ ବଲାଙ୍ଗୀର ପୋଲିସ ସେମାନଙ୍କୁ ଧରି ପକାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ଗାଜିଆବାଦର ଜାବେଦ ମଲିକ, ଫୈଜଲ ମଲିକ ଓ ସମ୍ବଲପୁର ମୋଦିପଡ଼ାର ଶିବ ଶର୍ମା। ସେମାନଙ୍କଠାରୁ 53 ବଣ୍ଡଲ ବିଦ୍ୟୁତ ତାର ଜବତ କରାଯାଇଛି, ଯାହା 6 କିଲୋମିଟର ଲମ୍ବ ହେବ ବୋଲି କୁହାଯାଉଛି। ଚୋରି କରିଥିବା ତାର ରାୟପୁର ଚାଲାଣ କରିବାକୁ ପ୍ରସ୍ତୁତ କରାଯାଉଥିବା ବେଳେ ପୋଲିସ ସେମାନଙ୍କୁ ଧରିଥିବା ବଲାଙ୍ଗୀର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜାମୁଟିଆ ସିନ୍ଧୁବାହାଲ ଦୁଆନାପାଲି ଅଞ୍ଚଳରୁ ବ୍ୟାପକ ପରିମାଣରେ 33 କେଭି ବିଦ୍ୟୁତ ତାର ଚୋରି ହେଉଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଏକ ଚୋରି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଏହି ଘଟଣାରେ କିଛି ଆନ୍ତରାଜ୍ୟ ଚୋର ସାମିଲ ଥିବା ଜଣାପଡ଼ିଛି। ଚୋରମାନେ ଦିନବେଳା କବାଡ଼ି କାମ କରି ରାତିରେ ଚୋରି କରୁଥିଲେ। ଚୋରି କରୁଥିବା ସାମଗ୍ରୀକୁ ବଲାଙ୍ଗୀର ସହରର ଉଦୟନଗରଠାରେ ଥିବା ଏକ ଘରେ ରଖୁଥିଲେ। ବିଦ୍ୟୁତ ତାରକୁ ରାୟପୁର ଚାଲାଣ କରିବାକୁ ସେମାନେ ପ୍ରସ୍ତୁତି କରୁଥିବା ବେଳେ ସଦର ପୋଲିସ ମାଡ଼ି ବସିଛି। ବିଦ୍ୟୁତ ତାର ଜବତ କରିବା ସହିତ ଚୋରମାନଙ୍କୁ ଗିରଫ କରାଯାଇଛି। ତେବେ ଜବତ ହୋଇଥିବା ତାରର ଆନୁମାନିକ ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଅଭିଯୁକ୍ତମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।